ଏଇଠି ତ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଥିଲେ, ଆପଣମାନେ ଦେଖିଲେ। ଆଜି ଗାଁ ଗାଁରେ ବିଜେପି ଭୋଜି କରୁଛି, ସମସ୍ତଙ୍କୁ ପଇସା ପତ୍ର ବାଣ୍ଟିଛି, ତୁମେ ନବୀନ ପଟ୍ଟନାୟକ ମିଟିଂକୁ ଯାଅନି ବୋଲି। କିନ୍ତୁ ତଥାପି ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ମହିଳା ପୁରୁଷ ଆସିଛନ୍ତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖିବା ପାଇଁ, ତାଙ୍କର ପଦେ କଥା ଶୁଣିବା ପାଇଁ। ଏଇଟା ଆମ ପାଇଁ ବଡ଼ ସୁଯୋଗ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇଟା ସରିଲା ପରେ ମ୍ୟାଜିକ୍ କାମ କରିବ ନବୀନ ବାବୁଙ୍କ ଏବଂ ନିଶ୍ଚିତ ଭାବରେ ଆମର ଭୋଟ ସଂଖ୍ୟା ବଢ଼ିବ ଏବଂ ଆହୁରି ଆମର ଲୋକପ୍ରିୟତା ବଢ଼ିବ।
ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ତ 100%, 200% ଆଶାବାଦୀ ଅଛି। କେବଳ 100 ନୁହଁ, 200% ଆଶାବାଦୀ ଅଛି।
କୁହାଯାଉଛି
ଭଲ ପାଇବା ଯେଉଁ ଦେଖୁଛି ମୁଁ, ଲାଗୁଛି ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଲୋକ ଆମକୁ ସପୋର୍ଟ କରୁଛନ୍ତି।
ଯେଉଁ ସରକାରୀ କଳ ବଳ ଖର୍ଚ୍ଚ କରାଯାଇଥିଲା ବୋଲି ଆପଣ ଆଜି ଅଭିଯୋଗ ଆଣିଛନ୍ତି, ସେଇଟା କ'ଣ ସତ?
ନିଶ୍ଚିତ ଭାବରେ ଆପଣ
ଯେଉଁ ରୂପରେ ଲୋକ ଆସିଛନ୍ତି, ଲୋକ ତ 15,000ରୁ ଅଧିକ ଆସିଛନ୍ତି।
ହଁ, ଆସିଛନ୍ତି, କିନ୍ତୁ ଗାଁରେ ଭୋଜି ଚାଲିଛି, ଗାଁରେ ଲୋକଙ୍କୁ ଘର ଘର ପଇସା ବଣ୍ଟା ହେଲା, ତୁମେ ଯାଅନି ନବୀନ ପଟ୍ଟନାୟକଙ୍କ ମିଟିଂକୁ ବୋଲି ଲୋକଙ୍କୁ ଡରା ଧମକା କରାହେଲା। MBK CRPକୁ କହିଲେ EC ମେମ୍ବରମାନଙ୍କୁ ତୁମେ କାହାକୁ ବାହାର କରାଅ ନାହିଁ, ଯେଉଁ ଗ୍ରୁପ୍ ଗଲ ତା ଗ୍ରୁପ୍ର ପଇସା କାଟିଦେବୁ, ଏଇଟା ବି କୁହାହେଇଛି। କିନ୍ତୁ ତଥାପି ଲୋକ ଆସିଛନ୍ତି। ଏଇଟା ନବୀନ ପଟ୍ଟନାୟକଙ୍କର ମ୍ୟାଜିକ୍।
ଆପଣମାନେ ଯେମିତି ଶୁଣୁଥିଲେ, ସ୍ନେହାଙ୍ଗୀନୀ ଛୁରିଆ କହିଲେ ଯେ ନବୀନ ମ୍ୟାଜିକ୍ ତାଙ୍କୁ ବେଶ ସହାୟକ ହେବ। ଆଜି ଆପଣ ଦେଖୁଥିବେ ଯେଉଁ ସଭାରେ ତାଙ୍କର ବି ଅଭିଯୋଗ ରହିଛି, ଶାସକ ଦଳ ପକ୍ଷରୁ ଯେଉଁ କର୍ମୀ ଏବଂ ନେତା ଆସୁଥିଲେ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲା, ତାପରେ ବି 15,000ରୁ ଅଧିକା ସମର୍ଥକ ଆସିଥିଲେ। ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀମାନେ ଆଶାବାଦୀ ରହିଛନ୍ତି ଯେ ପୂର୍ବରୁ ଯେମିତି ସେମାନେ ସମର୍ଥନ ପାଉଥିଲେ, ଏଥର ବି ସେହି ସମର୍ଥନ ପାଇପାରିବେ। ନୂଆପଡ଼ାରୁ ରାକେଶ ରାଜଗୁରୁ ମହାପାତ୍ର, ସୀମାଞ୍ଚଳ ମହାପାତ୍ର, ସଜିତ ପଟ୍ଟନାୟକ, ସମାଜ ଲାଇଭ୍।